ବାହାର କରିଦେଲା ସେଇଟାକୁ ବୋଡ଼ା। ସେ ବୋଡ଼ା
ସିଏ ବୋଡ଼ା ମରିଯାଇଛି।
ପାଣି ବର୍ଷା।
ବାଙ୍କି ବିଜ୍ଞାପିତ ଅଞ୍ଚଳ 15 ନମ୍ବର ୱାର୍ଡ଼ରୁ ଆମକୁ ଆଜି ଗୋଟେ ସାପ କଲ୍ ଆସିଥିଲା। ଆମେ ଯେତେବେଳେ ଯାଇକି ସେଠାରେ ସାପ ଉଦ୍ଧାର କଲୁ, ସେତେବେଳେ ଆମେ ଗୋଟେ 6 ଫୁଟର ନାଗ ସାପ ଉଦ୍ଧାର କଲୁ। ସେ 6 ଫୁଟର ନାଗ ସାପଟି ଉଦ୍ଧାର କଲାବେଳେ ନାଗ ସାପଟି ଏକ 2 ଫୁଟର ଚନ୍ଦନ ବୋଡ଼ାକୁ ଗିଳି ଦେଇଥିଲା ଏବଂ ଆମେ ଉଦ୍ଧାର କରିବା ସମୟରେ ସେ 2 ଫୁଟ ଚନ୍ଦନ ବୋଡ଼ାକୁ ସେ ବାନ୍ତି କରିଥିଲା। କାରଣ ବର୍ତ୍ତମାନ ବାଙ୍କିରେ ଖୁବ୍ ଜୋରରେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ 15 ନମ୍ବର ୱାର୍ଡ଼ରେ ବି ବନ୍ୟା ଜଳ ପ୍ରବେଶ କରିଗଲାଣି। ଆମେ ଆଜି ଗୋଟେ ଦିନରେ ପାଖାପାଖି 23ରୁ ଉର୍ଦ୍ଧ୍ୱ ସାପ ଉଦ୍ଧାର କରିଛୁ। ବର୍ତ୍ତମାନ ଇଏ 24 ନମ୍ବର ସାପ ଆମେ ଆଜି ଉଦ୍ଧାର କଲୁ ଏବଂ ବହୁତ ମାତ୍ରାରେ ସବୁ ଯେଣୁକରି ବନ୍ୟା ଜଳ ପ୍ରବେଶ କରିଛି, ବହୁତ ଉଞ୍ଚା ସ୍ଥାନକୁ ସବୁ ସାପ ଗୁଡ଼ିକ ପଳେଇ ଆସୁଛନ୍ତି। ସାପ ପ୍ରତି ବି ଭୟ ରହିଛି। ଜନସାଧାରଣ ସାପ ପ୍ରତି ବି ସତର୍କ ରହିବା ଦରକାର। ଆମେ ବର୍ତ୍ତମାନ ଏଇ ସାପଟିକୁ ଉଦ୍ଧାର କଲା ପରେ ସାପଟିକୁ ତାର ନିକଟସ୍ଥ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି।
ଆଜି ଆମେ ଜଷ୍ଟ ଖାଇକି ଉଠିଲା ବେଳକୁ ଆମ ଘର ପଛପଟୁ ଆମର ପିଲାମାନେ ଡାକ ପକେଇଲେ, ଆପଣ ଘର ପଛପଟୁ ଗୋଟେ ନାଗ ସାପଟେ ଅଛି ବୋଲି। ଆଉ ସେ ନାଗ ସାପଟା ଗୋଟାଏ ଅନ୍ୟ ସାପଟାକୁ ଗିଳୁଛି। ଆଉ ଆମେ ସେ ତୁରନ୍ତ ବାଙ୍କି ସ୍ନେକ୍ ହେଲ୍ପଲାଇନ୍କୁ ଡାକିଲୁ। ସେ ଇମିଡ଼ିଏଟ୍ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ପରେ ତାକୁ ଅତି ସାହସିକତାର ସହିତ ଆମ ସାମ୍ନାରେ ଧରିଲେ ଏବଂ ସେଇ ଯେଉଁ ସାପଟି ବିରାଟ 5 ଫୁଟ ଲମ୍ବର, 5 ଫୁଟ ଉର୍ଦ୍ଧ୍ୱ ଲମ୍ବର ଯେଉଁ ନାଗ ସାପଟି, ସେଇଟା ଗୋଟିଏ ସାପକୁ ଗିଳି ଦେଇଥିଲା। ଗିଳିଲା ତାପରେ ତାକୁ ମଧ୍ୟ ସେ ଉଦ୍ଧାର କଲେ, ତା ଭିତରୁ ପେଟରୁ ବାହାର କଲେ। ଦେଖିଲା ବେଳକୁ ସେଇଟା ହେଉଛି ପ୍ରକୃତରେ ଗୋଟେ ଚନ୍ଦନ ବୋଡ଼ା ସାପ। ଦୁଇଟା ଯାକ ଭୟଙ୍କର ସାପ। ଆଉ ଯାହା ହଉ, ସ୍ନେକ୍ ହେଲ୍ପଲାଇନ୍ ଧନ୍ୟବାଦ। ଆମେ ଭାବୁଛୁ ଯେ ଯେହେତୁ ଆମର ଏଇଟା ସାହାରାପଦା ଗ୍ରାମଟା ହେଉଛି ବନ୍ୟାଞ୍ଚଳ, ବର୍ତ୍ତମାନ ଯେଉଁ ମହାନଦୀରେ ବଡ଼ ବନ୍ୟା ଆସିଛି, ଏ ବନ୍ୟା ପାଣି ବର୍ତ୍ତମାନ ଆମ ଘର ଚାରିପଟେ ଘେରି ଆସିଲାଣି। ସେ ବନ୍ୟା ପାଣି ଭିତରେ ଏ ସାପ ଦୁଇଟି ବୋଧେ ଆସିଥିଲେ ଏବଂ ଆସିକି ଏଇଠି ଆଶ୍ରୟ ନେଇକି ସେ ନାଗ ସାପଟି ବୋଧେ ଚନ୍ଦନ ବୋଡ଼ା ସାପଟିକୁ ଗିଳି ଦେଇଥିଲା। ଆଉ ସ୍ନେକ୍ ହେଲ୍ପଲାଇନ୍ର ଆମର ବାଙ୍କିର ଇଏ ଲଳିତ ବାବୁ ଆସି ଉଦ୍ଧାର କରିଥିବାରୁ ମୁଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।